ଆଜି ଆରବିଆଇର ନୂଆ ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିବେ ସଞ୍ଜୟ ମାଲହୋତ୍ରା। ସେ ରିଜର୍ଭ ବ୍ୟାଙ୍କର 26ତମ ଗଭର୍ଣ୍ଣର ନିଯୁକ୍ତ ହୋଇଛନ୍ତି। ଆସନ୍ତା 3 ବର୍ଷ ପାଇଁ ସେ ଆରବିଆଇର ଗଭର୍ଣ୍ଣର ଦାୟିତ୍ୱରେ ରହିବେ। 1990 ବ୍ୟାଚ୍ର ରାଜସ୍ଥାନ କ୍ୟାଡରର ଆଇଏଏସ୍ ହେଉଛନ୍ତି ସଞ୍ଜୟ ମାଲହୋତ୍ରା। ସେ ଦୀର୍ଘ 33 ବର୍ଷ ଧରି ପ୍ରଶାସନିକ କାର୍ଯ୍ୟରେ ରହିଥିବା ବେଳେ ପ୍ରଶାସନିକ ସେବାରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଦେଶର ରାଜସ୍ୱ ସଚିବ ଦାୟିତ୍ୱ ପୂର୍ବରୁ ସେ ଅର୍ଥନୀତି ସେବାର ସଚିବ ଭାବେ କାମ କରୁଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଅର୍ଥ ଏବଂ ଟିକସ ବ୍ୟବସ୍ଥା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦରେ କାର୍ଯ୍ୟ କରିବାର ତାଙ୍କର ବେଶ୍ ଅଭିଜ୍ଞତା ରହିଛି। 2022 ଡିସେମ୍ବରରେ ସେ ରାଜସ୍ୱ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 2023 ଏପ୍ରିଲରେ ତାଙ୍କୁ କର୍ପୋରେଟ୍ ବ୍ୟାପାର ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଗତକାଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଛି। 2018 ଡିସେମ୍ବର 12ରେ ଉର୍ଜିତ ପଟେଲଙ୍କ କାର୍ଯ୍ୟକାଳ ସରିବା ପରେ ଶକ୍ତିକାନ୍ତ 25ତମ ଆରବିଆଇ ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଇଥିଲେ। 2021 ଡିସେମ୍ବର 10ରେ ତାଙ୍କ କାର୍ଯ୍ୟକାଳ ସରିଥିବା ବେଳେ କେନ୍ଦ୍ର ସରକାର ତାଙ୍କର କାର୍ଯ୍ୟକାଳ 3 ବର୍ଷ ପାଇଁ ବଢ଼ାଇଥିଲେ। ଫଳରେ ଆରବିଆଇର 90 ବର୍ଷର ଇତିହାସରେ ଶକ୍ତିକାନ୍ତ ସର୍ବାଧିକ ସମୟ ପାଇଁ ରହିଥିବା ଗଭର୍ଣ୍ଣର ହିସାବରେ ରେକର୍ଡ ମଧ୍ୟ କରିଥିଲେ। 2023 ଓ 2024ରେ ଶକ୍ତିକାନ୍ତ ଦୁଇଥର ଆନ୍ତର୍ଜାତିକ ସ୍ତରରେ ଏ+ ମାନ୍ୟତା ପାଇଥିଲେ।